କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁଠାରେ ଏକ ଅଭିନବ ଉପାୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବନ ବିଭାଗ ପକ୍ଷରୁ ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ବନପାଳ ଦୀପକ ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବୃକ୍ଷ ସୁରକ୍ଷା ବନ୍ଧନର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବ୍ରାହ୍ମଣୀ ଗାଁ ଭିଏସ୍ଏସ୍ର ସଭାପତି ଚିତ୍ରସେନ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସ୍ୱୟଂ ସହାୟିକା ଓ ଗ୍ରାମର ଭଉଣୀ ମାମାନେ ଯୋଗ ଦେଇଥିଲେ। ଆମେ ଜାଣିଛେ, ରକ୍ଷାବନ୍ଧନ ଏକ ଅତୁଟ ପବିତ୍ର ବନ୍ଧନ, ଯାହା ଜଣେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଭଗବାନଙ୍କଠାରେ ସମସ୍ତ ସୁରକ୍ଷା କାମନା କରିଥାଏ। ହେଲେ ଏଠି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମା ଓ ଭଉଣୀମାନେ ବନ ବିଭାଗ ପକ୍ଷରୁ ରୋପଣ କରାଯାଇଥିବା ବୃକ୍ଷକୁ ସୁରକ୍ଷା ଦେବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୋଇ ବୃକ୍ଷକୁ ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବାରୁ ଗ୍ରାମବାସୀମାନେ ଖୁସିବ୍ୟକ୍ତ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଗଦାପୁର ବନପାଳ ସଞ୍ଜୀବ କୁମାର ବେହେରା, କାଟିଙ୍ଗିଆ ବନପାଳ ସରୋଜ ମଙ୍ଗରାଜ ସମେତ ଫାୟାର ସ୍କ୍ୱାଡ୍ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।